ଧବଳେଶ୍ୱର ଗଡ଼ା ବସ୍ତିରେ ଅଛୁ ଏବଂ ଧବଳେଶ୍ୱର ଗଡ଼ା ବସ୍ତିରେ ଇଏ ହେଉଛି, ଆପଣ ଦେଖୁଛନ୍ତି ବସ୍ତିର ଅଧିକାଂଶ ଘରେ, ପ୍ରାୟତଃ ସବୁ ଘରେ କହିବାକୁ ଗଲେ ଜଳ ପ୍ରବେଶ କରିଛି ଏବଂ ଲୋକମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି CMC କର୍ତ୍ତୃପକ୍ଷ ଡେପୁଟି କମିଶନର, ଯିଏ ଡେପୁଟି କମିଶନର ଆସିଛନ୍ତି ଏବଂ ଦେଖୁଛନ୍ତି, ଲୋକଙ୍କ ପାଖକୁ ଆସିକି ସ୍ଥିତି ପରଖୁଛନ୍ତି, ଲୋକଙ୍କର କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି CMC କର୍ତ୍ତୃପକ୍ଷ। CMC ଡେପୁଟି କମିଶନର ଆସିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଧବଳେଶ୍ୱର ଗଡ଼ାରେ ବନ୍ୟାର ଦୃଶ୍ୟ। ମହାନଦୀର ବନ୍ୟା ପାଣି ଧବଳେଶ୍ୱର ଗଡ଼ାର ବସ୍ତିରେ ପ୍ରବେଶ କରିଛି ଏବଂ ପ୍ରାୟ ପ୍ରତି ଘରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ପାଖାପାଖି 500ରୁ 700 ଲୋକ ବର୍ତ୍ତମାନ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ବନ୍ୟାର ଜଳସ୍ତର ମୁଣ୍ଡଳି ନିକଟରେ ଆଜି ଟିକେ କମୁଛି, ତେଣୁ ଏଇ ଯେଉଁ ଅବସ୍ଥା ଅଛି, ଅବସ୍ଥା ଟିକେ ସ୍ୱାଭାବିକ ହେବ। ଆଉ କିଛି ଘଣ୍ଟା ପରେ ଧୀରେ ଧୀରେ ବନ୍ୟା ଜଳ ଏଠୁ କମିବ ବୋଲି ଆଶା କରାଯାଉଛି। ଲୋକଙ୍କ ଦୁର୍ଦ୍ଦଶା ଟିକେ କମିବ ବୋଲି ଆଶା କରାଯାଉଛି। ଏଠି ଅଛନ୍ତି ଡେପୁଟି କମିଶନର, କଥା ହେବା। ମ୍ୟାଡ଼ାମ୍, କ'ଣ ଏଠି ଆପଣ ଦେଖୁଛନ୍ତି ସ୍ଥିତି?
ସ୍ଥିତି ତ ଭଲ ନାହିଁ। ମହାନଦୀର ପାଣି ଆସିଛି, ଭିତରେ ପଶିକି ଲୋକମାନେ ଘେରରେ ଅଛନ୍ତି। ଆଉ ଆମେ ତାଙ୍କୁ ସିଫ୍ଟିଂ କରିବା ପାଇଁ ପ୍ରୟାସ କରୁଛୁ ଆଉ ତାଙ୍କୁ କୁକ୍ଡ ଫୁଡ଼୍ ଆଉ ଡ୍ରାଇ ଫୁଡ଼୍ ବି ଦିଆହେଉଛି।
କିଛି ଲୋକ ତ ସିଫ୍ଟ ହେଇଛନ୍ତି, ଆଉ କିଛି ଲୋକ ଅଛନ୍ତି ଏବେ ବି?
ନାଇଁ, ଏମାନେ ରହୁନାହାନ୍ତି ଆକ୍ଚୁଆଲି, ଘର ଛାଡ଼ିକି ଚୋରି ହେଇଯିବା ଇଏରେ ଅଛନ୍ତି, କିନ୍ତୁ ରହୁନାହାନ୍ତି ଏଠି, ସେଇଟା ଗୋଟେ ବଡ଼ କଥା।
ଯେଉଁମାନଙ୍କୁ ସିଫ୍ଟ କରାହେଉଛି ସେମାନଙ୍କର ଖାଦ୍ୟ ବ୍ୟବସ୍ଥାର?
କୁକ୍ଡ ଫୁଡ଼୍ ଦିଆହେଉଛି, ଏବେ ବି ଡ୍ରାଇ ଫ୍ରୁଟ୍ ଆସିଛି, ଦିଆହେବ, ଦିଆହେଉଛି।
ମହାନଦୀ ନଗର ଏଇ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି ଏଠି ଧବଳେଶ୍ୱର ବସ୍ତିରେ, କେତେ ଲୋକଙ୍କ ପାଇଁ ଆପଣ କରୁଛନ୍ତି ପ୍ରାୟ?
ଆମର ଏଠି ଆମେ 300 ଲୋକଙ୍କ ପାଇଁ କାଲି ସୁଦ୍ଧା କରିଥିଲୁ, ଆଜି ଆଉ ଟିକେ ଅଧିକ କରାହେବ।
Thank you, ଧନ୍ୟବାଦ ମ୍ୟାଡ଼ାମ୍ ଡେପୁଟି କମିଶନର, ଯେ CMCରୁ ଆସିଥିଲେ ଏବଂ ସେ ଏଇ ଯେଉଁ ଲୋକମାନେ ଅଛନ୍ତି ପାଣି ଘେରରେ ବର୍ତ୍ତମାନ ବି ଛାଡ଼ିକି ଯାଉନାହାନ୍ତି। ସେ କହୁଥିଲେ, ତାଙ୍କର ବୁଝାସୁଝା କରୁଥିଲେ ଯେ ସେମାନେ କେମିତି ପୁଣି ଯିବେ ନିରାପଦ ସ୍ଥାନକୁ। ଆପଣଙ୍କର ବନ୍ୟା ଜଳ ପୁରା ପ୍ରବେଶ କଲାଣି, ତ ଆପଣ ଯାଉନାହାନ୍ତି ଏଠୁ?
ଆମେ ଯିବା, ଘର ଛାଡ଼ି ଦେଇଗଲେ ଆଜ୍ଞା ଘରେ କିଛି ରହିବନି, ଚୋରି ହେଇଯିବ।
ଚୋରି ହେଇଯିବ ସବୁ।
ଆମେ ଠକିଛୁ 2-3 ଥର ଆଜ୍ଞା, ଠକିଛନ୍ତି ଆମେ। ଆଉ
ତ କ'ଣ କରିବେ, ଯେଉଁ ବନ୍ୟା ଜଳ ଯଦି ପୁଣି ବଢ଼ିବ ଆହୁରି ଅଧିକ?
ବଢ଼ିଲେ ଆମେ ଉପରେ ଏଇ ବାନ୍ଧ କୁଡ଼ିଆ ଗୋଟେ କରିଛୁ, ରହିବା ଉପରେ।
ଖାଇବା ପିଇବାର ବ୍ୟବସ୍ଥା କେମିତି?
ହଁ, ଆସିଥିଲା ରିଲିଫ୍, କାଲି ଆସିଥିଲା କ'ଣ ଆଜ୍ଞା ଖାଇବା, ଆଜି କ'ଣ ଆସିବ ଖାଇବା ଆସିବ, ଆଉ ଗଭର୍ଣ୍ଣମେଣ୍ଟ ଯାହା ଆସିବ ଖାଇବା, ଆଉ ଚୁଡ଼ା ଫୁଡ଼ା କ'ଣ ମ୍ୟାଡ଼ାମ୍ କହିଗଲା ଆଣିବେ। ଏଇଆ ସାର୍, ଆଉ କ'ଣ କହିବା।
ଯେମିତି ଶୁଣୁଥିଲେ, ଜଣେ ମଉସା ଏଠି ଅଛନ୍ତି, ସେ କହୁଛନ୍ତି ଯଦି ଘର ଛାଡ଼ିକି ସେ କୌଣସି ପ୍ରକାର ଯାଉଛନ୍ତି ତାହେଲେ ଏଠି ଚୋରି ହେବାର ଆଶଙ୍କା ରହିଛି। ତେଣୁ ସେ ଘର ଛାଡ଼ିକି ବର୍ତ୍ତମାନ ଯାଇପାରୁନାହାନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ବନ୍ୟା ଜଳପତନ ଯଦି ବୃଦ୍ଧି ପାଇବ ତାହେଲେ ସେମାନଙ୍କୁ କୌଣସି ମତେ ପୁଣି ଉଚ୍ଚ ଜାଗାକୁ ଯିବାକୁ ପଡ଼ିବ। ଆଉ ଯଦି ଯେମିତି ଆଜି ସକାଳୁ ବନ୍ୟା ଜଳ ଟିକେ ଟିକେ ହ୍ରାସ ପାଉଛି ମୁଣ୍ଡଳି ନିକଟରେ, ତାହେଲେ ପରିସ୍ଥିତି ଧୀରେ ଧୀରେ ସୁଧୁରିବ। ମାଉସୀ, ଆପଣ କ'ଣ ଘର ଛାଡ଼ିକି ଯାଇନାହାନ୍ତି ଏପର୍ଯ୍ୟନ୍ତ?
ହଁ, ଆମ ଘର ବହୁତ ପାଣି ଆଉ ଜଙ୍ଗନାକା ପାଣି ଯେ ଆମେ ଏବିକା ସେ ଘରରୁ ବାହାରିକି ଉପରକୁ ଯାଇଛୁ, ଭାରି କଦର୍ଯ୍ୟରେ ଆମେ ରାତିରେ ସାରା ରହିଛୁ। ଆଉ ଏଇଠି ଏବେ ଯାହା ଯାହା ଅଛି ନେଇକି ଯାଉଛୁ, ଆଉ ସବୁ ତ ଓଦା ହେଇଗଲାଣି, ଆଉ କ'ଣ କରିବୁ।
ଏବେ ବନ୍ଧ ଉପରେ ପୁରା?
ହଁ, ବନ୍ଧ ଉପରେ ଅଛି, ଜରି ବି ନାହିଁ, ବଡ଼ ଆଜଷ୍ଟ ଆଠ ତାଠ ମାଗିକି ଜରି ଉପରେ ଚଳୁଛୁ।
ଖାଇବା ପିଇବାର ବ୍ୟବସ୍ଥା?
ଖାଇବା ପିଇବା ବି ବହୁତ ଅସୁବିଧା ରାତି ସାରା। ଆଉ କାହିଁ କାଲି ପିଲା ଛୁଆ ଭାରି ଭୋକ ରହିଲେ, କିଏ ଖାଇବାକୁ ହେଲେ ଦେଲେ।
CMCର ଡେପୁଟି କମିଶନର ଆସିଛନ୍ତି, ସେ ମ୍ୟାଡ଼ାମ୍ ଯାଉଛନ୍ତି, ଆପଣ ତାଙ୍କୁ କହିପାରିବେ ବର୍ତ୍ତମାନ।
କହିଲେ କ'ଣ କରେ, ସେ ମ୍ୟାଡ଼ାମ୍ କ'ଣ ଆମ କଥା ଶୁଣିବେ?
ଆପଣଙ୍କ କଥା ବୁଝିବାକୁ, ଆପଣଙ୍କ କଥା ସେ ବୁଝିବାକୁ ଆସିଛନ୍ତି, ତେଣୁ ଏଇଠି ଲୋକଙ୍କ ସହିତ ଆଲୋଚନା।
ଆପଣ ଆସନ୍ତୁ, ଦେଖିବେ ମୋ ଘରେ କେତେ ପାଣି, ଆପଣ ଦେଖିବେ ଆସନ୍ତୁ। ଆଉ ଆମେ ତ ସେଇ ରାତିରେ ବସିଥିଲୁ, ଲାଇନ୍ଟା ହେଲେ ଥିଲା ଯେ ସେଇ ଲାଇନ୍ରେ ହେଲେ ଭରସାରେ ପିଲାମାନଙ୍କୁ ଧରିକି ରହିଥିଲୁ ଯେ ଲୋକମାନେ ଆସିକିଲେ ଲାଇନ୍ଟାକୁ ହେଲେ କାଟିଦେଲେ।
ଲାଇନ୍ କାଟି ଦେଇଛନ୍ତି?
ହଁ, ଲାଇନ୍ ରାତି ସାରା କାଟିଦେଲେ।
କେମିତି ରହିଲେ ଆପଣମାନେ?
ହଁ, ଅନ୍ଧାରରେ ରହିଲୁ, ଯାଇକି ପୁଣି ସିଡ଼ିଏରୁ ଆମ ଭାଇ ଯାଇକିରି କ୍ୟାଣ୍ଡେଲ୍ କିଣିକି ଆଣିଲା, ଆଉ ରାତିରେ ଲଗେଇକିରି ଅନ୍ଧାରରେ ପୁଣି ଭାତ ରୋଷେଇ କରିକି ରାତିରେ ଖାଇଲୁ।
ଯେମିତି ଆପଣ ଜଣେ ମହିଳାଙ୍କଠୁ ଶୁଣୁଥିଲେ ଯେ ବହୁତ ପ୍ରଭାବିତ ହୋଇଛନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ସେ ନଦୀ ବନ୍ଧ ଉପରେ ଅଛନ୍ତି। କିନ୍ତୁ ତାଙ୍କର ଅଭିଯୋଗ ହେଲା ଯେ ବନ୍ଧ ଉପରେ ଲାଇଟ୍ର ବ୍ୟବସ୍ଥା ଯେଉଁ ଥିଲା ତାକୁ ଲାଇଟ୍ କାଟି ଦିଆଯାଇଛି ଏବଂ ତାଙ୍କୁ ଖାଦ୍ୟ ବି ସଠିକ୍ ଢଙ୍ଗରେ ଯେଉଁଟା CMCରୁ ଦିଆଯିବା କଥା ସେଇଟା ମଧ୍ୟ ଦିଆଯାଇନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଏତେ ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକମାନେ ଅଛନ୍ତି, ଯେଉଁ ଧବଳେଶ୍ୱର ପଠା ବସ୍ତିରେ ଅଛନ୍ତି। ଏଠି ଦେଖୁଛନ୍ତି।
ଗୋଟେ ଆଶ୍ରମ ରହିଛି ବ୍ରହ୍ମକୁମାରୀର, ସେ ବ୍ରହ୍ମକୁମାରୀ ଆଶ୍ରମ ବି ଭିତରେ ପାଣି ରହିଛି। ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ଅଣ୍ଟାଏ ଅଣ୍ଟାଏ ପାଣିରେ, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଭିତରେ ଆଉ କେଉଁ ଭଳି ପରିସ୍ଥିତି ହେଇଥିବ। ତଥାପି ସିଏମ୍ସି କର୍ତ୍ତୃପକ୍ଷ ଆସୁଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ଯେଉଁମାନେ ଘରେ ଅଛନ୍ତି ଏବେ ବି ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ଯଥେଷ୍ଟ କରାଯାଉଛି ବୋଲି ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।